ଡାଇବେଟିସ ହେଉଛି ଏକ ଗମ୍ଭୀର ଏବଂ ମୂଳରୁ ଆରୋଗ୍ୟ ହେଉନଥିବା ରୋଗ, ଯାହାକୁ କେବଳ ହେଲଦି ଡାଏଟ ଏବଂ ଆକ୍ଟିଭ ଲାଇଫ ଷ୍ଟାଇଲ ଜରିଆରେ କଣ୍ଟ୍ରୋଲ କରାଯାଇପାରେ। ଏହି ରୋଗରେ ଅଗ୍ନାଶୟ ବ୍ଲଡ ସୁଗାରକୁ କଣ୍ଟ୍ରୋଲ କରୁଥିବା ଇନସୁଲିନ୍ ହର୍ମୋନକୁ ଉତ୍ପାଦନକୁ ଧୀମା କିମ୍ବା ବନ୍ଦ କରିଦିଏ। ତେବେ ସକାଳୁ ଉଠି ଏହି ତିନିଟି ଗଛର ପତ୍ରକୁ ଚୋବାନ୍ତୁ, ଡାଇବେଟିସ ଏବଂ ବ୍ଲଡପ୍ରେସର ଟେନସନ୍ ହୋଇଯିବ ଶେଷ। ତେବେ ଆସନ୍ତୁ ଜାଣିବା ସେହି ତିନିଟି ଗଛର ପତ୍ର ବିଷୟରେ। ସମଗ୍ର ବିଶ୍ୱରେ ଲକ୍ଷ ଲକ୍ଷ ଲୋକ ଉଚ୍ଚ ରକ୍ତଚାପ ଏବଂ ମଧୁମେହ ରୋଗରେ ପୀଡ଼ିତ ଅଛନ୍ତି। ଏହି ଦୁଇଟି ସ୍ୱାସ୍ଥ୍ୟ ଅବସ୍ଥା ଆହୁରି ଅନେକ ସମସ୍ୟାକୁ ଆମନ୍ତ୍ରଣ କରିପାରେ। ମଧୁମେହ ପାଇଁ ଘରୋଇ ଉପଚାର ଏବଂ ଉଚ୍ଚ ରକ୍ତଚାପ ପାଇଁ ପ୍ରାକୃତିକ ଉପଚାର ଅତ୍ୟନ୍ତ ଲାଭଜନକ ଏବଂ ପ୍ରଭାବଶାଳୀ ହୋଇପାରେ। ପ୍ରାୟତଃ ଆମେ ଏହି ପ୍ରମୁଖ ରୋଗଗୁଡ଼ିକୁ ନିୟନ୍ତ୍ରଣ କରିବାର ସହଜ ଉପାୟ ବିଷୟରେ ଜାଣିନଥାଉ, ଯେଉଁ କାରଣରୁ ଆମେ କେବଳ ଔଷଧ ଉପରେ ନିର୍ଭର କରୁ। ତେବେ ମଧୁମେହ ଏବଂ ସାଧାରଣ ରକ୍ତଚାପ ପାଇଁ ସାଧାରଣ ସନ୍ତୁଳନ ଖାଦ୍ୟ ବା ସୁସ୍ଥ ଖାଦ୍ୟ ବଜାୟ ରଖିବା ଆବଶ୍ୟକ। ଏଠାରେ ତିନୋଟି ପତ୍ରର ମିଶ୍ରଣ ରହିଛି, ଯାହା ପ୍ରତିଦିନ ସକାଳେ ଖାଲି ପେଟରେ ଖାଇଲେ ମଧୁମେହ ଏବଂ ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣ କରିବାରେ ଆଶ୍ଚର୍ଯ୍ୟଜନକ ଭାବେ କାମ କରିଥାଏ। ତୁଳସୀକୁ ଔଷଧୀୟ ଗୁଣର ରାଣୀ କୁହାଯାଏ। ଏହା ଆମ ଶରୀରକୁ ଅନେକ ରୋଗରୁ ରକ୍ଷା କରିଥାଏ ଏବଂ ଆମର ଇମ୍ୟୁନିଟି ସିଷ୍ଟମକୁ ବଢ଼ାଇଥାଏ। ତେବେ ଅନେକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଖାଲି ପେଟରେ ଏହି ପତ୍ର ଖାଇବା ଦ୍ୱାରା ଟାଇପ୍ 2 ମଧୁମେହ ରୋଗୀଙ୍କ ରକ୍ତରେ ସୁଗାର ଲେବୁଲ କମିଯାଏ। କିନ୍ତୁ ଯଦି ଆମେ ଏହାକୁ ଅଧିକ ମାତ୍ରାରେ ଖାଇଲେ ଦାନ୍ତର ଏନାମେଲ କ୍ଷତି ହୋଇପାରେ। ତେଣୁ ଏହି ପତ୍ରଗୁଡ଼ିକୁ ଏକ ମିଶ୍ରଣରେ କିଛି ପାଣି ସହିତ ମିଶାଇ ଖାଇବା ଭଲ। ଭୃସଙ୍ଗ ପତ୍ର। ଭାରତୀୟ ପତ୍ରରେ ବ୍ୟବହୃତ ହେଉଥିବା ତରକାରୀ ପତ୍ର ଏକ ସାଧାରଣ ଉପାଦାନ। ପତ୍ରଗୁଡ଼ିକ କେବଳ ଆପଣଙ୍କ ଖାଦ୍ୟରେ ସୁଗନ୍ଧ ଯୋଗାଏ ନାହିଁ, ବରଂ ଅନେକ ସ୍ୱାସ୍ଥ୍ୟ ଉପକାରୀ ମଧ୍ୟ। ତରକାରୀ ପତ୍ରର ନିୟମିତ ବ୍ୟବହାର ଇନସୁଲିନ୍ ତିଆରି କରୁଥିବା କୋଷଗୁଡ଼ିକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଏକ ରିସର୍ଚ୍ଚରୁ ଜଣାପଡ଼ିଛି, ଯାହାର ଜେନେଟିକ୍ ବା ବଂଶଗତ ଡାଇବେଟିସ୍ ରୋଗୀ ଯେଉଁ ଘରେ ରହିଥାନ୍ତି, ସେହି ଘରେ ତାଙ୍କର ପିଲାମାନଙ୍କୁ ଯଦି 7ଟି ଭୃସଙ୍ଗ ପତ୍ର ଡେଲି ଖାଇବାକୁ ଦିଆଯାଏ, ତେବେ ବଂଶଗତ ଡାଇବେଟିସ୍ ଆଉ ରହିବ ନାହିଁ। ନିମ୍ବ ପତ୍ରର ଅନେକ ସ୍ୱାସ୍ଥ୍ୟ ଉପକାରୀ ମଧ୍ୟ ରହିଛି। ପ୍ରମାଣ ଅଛି ଯେ ପ୍ରତିଦିନ ନିମ୍ବପତ୍ର ଖାଇବା ଦ୍ୱାରା ରକ୍ତରେ ବ୍ଲଡ ସୁଗାର ସ୍ତର କଣ୍ଟ୍ରୋଲରେ ରହିଥାଏ। ଯଦି ଆପଣଙ୍କର ମଧୁମେହ ଅଛି, ତେବେ ନିୟମିତ ଭାବରେ ଆପଣଙ୍କର ରକ୍ତରେ ସୁଗାର ସ୍ତର ଉପରେ ନଜର ରଖନ୍ତୁ, କାରଣ ଅଧିକ ଖାଇବା ଦ୍ୱାରା ଆପଣଙ୍କ ରକ୍ତରେ ସୁଗାର ବହୁତ କମ୍ ହୋଇପାରେ। Bureau report, News Nation Odia.